ପ୍ରାର୍ଥନା, ମେ 6, 1927। ଜୀବନ ତଥା ମୃତ୍ୟୁକୁ, ସୁଖ ତଥା ଦୁଃଖକୁ କିପରି ଅର୍ପଣ କରିବାକୁ ହୁଏ, ତାହା ଆମେ ଜାଣିବା ଉଚିତ। ସକଳ ବିଷୟରେ ଓ ସକଳ କ୍ଷେତ୍ରରେ ଭଗବାନଙ୍କ ଉପରେ କିପରି ନିର୍ଭର କରିବାକୁ ହୁଏ, ତାହା ବି ଜାଣିବା ଉଚିତ। ସେ ହିଁ ଆମର ଯାବତୀୟ ସିଦ୍ଧି ସମ୍ଭାବନାର ବିଧାତା। ସେ ହିଁ କେବଳ ନିର୍ଦ୍ଦେଶ ଦେଇପାରନ୍ତି ଓ ନିର୍ଦ୍ଦେଶ ଦେଇଥାନ୍ତି। ଆମେ ସୁଖୀ ହେବା କି ନା, ବଞ୍ଚି ରହିବା କି ନା, ସିଦ୍ଧିର ଭାଗୀ ହେବା କି ନା, ଏହି ପ୍ରେମ, ଏହି ଆତ୍ମଦାନର ସମଗ୍ରତା ଓ ପରାକାଷ୍ଠା ଆଣିଦେଇପାରେ ପରମ ଶାନ୍ତି। ଏବଂ ଏହି ଶାନ୍ତି ହିଁ ପୁଣି ନିରବଚ୍ଛିନ୍ନ ଆନନ୍ଦର ଅପରିହାର୍ଯ୍ୟ ପ୍ରତିଷ୍ଠା।